ପୁଅକୁ ବାପାର ପରିଚୟ ମିଳିନି, ଗୋଟେ ଝିଅକୁ ମୋ ମାନେ ମୋତେ ଗୋଟେ ଯେଉଁ ସ୍ତ୍ରୀର ଅଧିକାରଟା ହେଇଛି, ସେଇ ଅଧିକାର ଯେତେ ପର୍ଯ୍ୟନ୍ତ ମିଳିନି ଆଜ୍ଞା, ମୁଁ ଛାଡ଼ିବାର ନାହିଁ।
ଥଣ୍ଡା ଏତେ ମଶା ସତ୍ତ୍ୱେ ଆପଣ ଏ ଥଣ୍ଡାରେ କେମିତି ବିତଉଛନ୍ତି?
କେମିତି ଆପଣ ଦେଖୁନାହାନ୍ତି କେମିତି ମୁଁ ବିତଉଛି? ଆପଣ ବହୁତ କଷ୍ଟରେ ବିତଉଛି ଆଜ୍ଞା। ଆପଣ ଦେଖୁ ଲୋନଲି, ଆପଣ ଦେଖୁଥିବେ 7ଟା 8ଟା ହେଇଗଲେ ଏଇଠି ପୁରା ପ୍ଲେସ୍ ସୁନସାନ ହେଇଯାଉଛି। ଆଉ
ତା ସତ୍ତ୍ୱେ ଆପଣ କେତେ ଦିନ ଏମିତି ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଯାହା ମାନେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇକି ମୁଁ ଏଇଠି ମରିବି ପଛେ ମୁଁ ଏଇଠୁ ଯିବାର ନାହିଁ, ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ବାପାର ପରିଚୟ ମିଳିନି, ଗୋଟେ ଝିଅକୁ ମୋ ମାନେ ମୋତେ ଗୋଟେ ଯେଉଁ ସ୍ତ୍ରୀର ଅଧିକାରଟା ହେଇଛି, ସେଇ ଅଧିକାର ଯେତେ ପର୍ଯ୍ୟନ୍ତ ମିଳିନି ଆଜ୍ଞା, ମୁଁ ଛାଡ଼ିବାର ନାହିଁ।
ବାପା ଆଉ ଆପଣଙ୍କ ସ୍ତ୍ରୀର ଅଧିକାର ଆଉ ଛୁଆର ବାପାର ମିଳିବା ଯାଏଁ ଆପଣ ଏଇଠି ବସିବେ?
ପରିଚୟ। ହଁ, ମୁଁ ସେଇଟା ପାଇଁ ହିଁ ତ ଗୋଟେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁଁ ଅଲଗା କିଛି ତ ମାଗୁନି ନା। ମୁଁ ତ ମାଗୁଛି ଖାଲି ଯେହେତୁ ହଁ, ମୋତେ ଅଧିକାରଟା ଦିଅନ୍ତୁ।
ଅଧିକାର। ଆଉ କିଛି ଦରକାର ଥଣ୍ଡା ଏତେ ମଶା ସତ୍ତ୍ୱେ ଆପଣ ଏ ଥଣ୍ଡାରେ କେମିତି ବିତଉଛନ୍ତି?
ଆଉ କିଛି ଦରକାର ନାହିଁ ମୋତେ। କେମିତି ଆପଣ ଦେଖୁନାହାନ୍ତି କେମିତି ମୁଁ ବିତଉଛି? ଆପଣ ବହୁତ କଷ୍ଟରେ ବିତଉଛି ଆଜ୍ଞା। ଆପଣ ଦେଖୁ ଲୋନଲି, ଆପଣ ଦେଖୁଥିବେ 7ଟା 8ଟା ହେଇଗଲେ ଏଇଠି ପୁରା ପ୍ଲେସ୍ ସୁନସାନ ହେଇଯାଉଛି। ଆଉ
ତା ସତ୍ତ୍ୱେ ଆପଣ କେତେ ଦିନ ଏମିତି ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଯାହା ମାନେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇକି ମୁଁ ଏଇଠି ମରିବି ପଛେ ମୁଁ ଏଇଠୁ ଯିବାର ନାହିଁ, ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ବାପାର ପରିଚୟ ମିଳିନି, ଗୋଟେ ଝିଅକୁ ମୋ ମାନେ ମୋତେ ଗୋଟେ ଯେଉଁ ସ୍ତ୍ରୀର ଅଧିକାରଟା ହେଇଛି, ସେଇ ଅଧିକାର ଯେତେ ପର୍ଯ୍ୟନ୍ତ ମିଳିନି ଆଜ୍ଞା, ମୁଁ ଛାଡ଼ିବାର ନାହିଁ।
ବାପା ଆଉ ଆପଣଙ୍କ ସ୍ତ୍ରୀର ଅଧିକାର ଆଉ ଛୁଆର ବାପାର ମିଳିବା ଯାଏଁ ଆପଣ ଏଇଠି ବସିବେ?
ପରିଚୟ। ହଁ, ମୁଁ ସେଇଟା ପାଇଁ ହିଁ ତ ଗୋଟେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁଁ ଅଲଗା କିଛି ତ ମାଗୁନି ନା। ମୁଁ ତ ମାଗୁଛି ଖାଲି ଯେହେତୁ ହଁ, ମୋତେ ଅଧିକାରଟା ଦିଅନ୍ତୁ।
ଅଧିକାର। ଆଉ କିଛି ଦରକାର
ଆଉ କିଛି ଦରକାର ନାହିଁ ମୋତେ।